Reporters Today, Odisha's fastest growing web news channel.
Khordha ଜିଲ୍ଲା ବେଗୁନିଆ ବ୍ଲକର ସୁଆଁଳ ଗ୍ରାମରେ ଖାଦ୍ୟ ନିଗମ ପବ୍ଲିକ ପ୍ରାଇଭେଟ ପ୍ରୋଜେକ୍ଟ 3 ବେସିକ୍ 2013 ଅନୁଯାୟୀ ପିଡିଏସ୍ ଚାଉଳ ଓ ଗହମ ସାଇତି ରଖିବା ପାଇଁ ଉଦ୍ଦିଷ୍ଟ ଗୋଦାମ ଗୃହ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ପ୍ରସ୍ତାବିତ ସ୍ଥାନ ଦେଇ ଗାଁର ରାସ୍ତା ଯାଇଥିବା ହେତୁ ସୁଆଁଳ ଗ୍ରାମବାସୀ ଉକ୍ତ ନିର୍ମାଣ କାର୍ଯ୍ୟକୁ ବିରୋଧ କରୁଛନ୍ତି। ସେହି ରାସ୍ତାରେ ମାଲଗୋଦାମକୁ ଯାଉଥିବା ଗାଡ଼ିଗୁଡ଼ିକ ଗାଁର ଛୋଟ ପିଲା ଓ ବୟସ୍କଙ୍କ ଚଳପ୍ରଚଳରେ ଅସୁବିଧା ସୃଷ୍ଟି କରିବ। ଅନ୍ୟପକ୍ଷରେ ରାସ୍ତା ଦେଇ ଭାରୀଯାନ ଯାତାୟାତ ହେଲେ ଗାଁର ରାସ୍ତାଟି ମଧ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଏନେଇ ପରିଚାଳନା ନିର୍ଦ୍ଦେଶକ, ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ, ଯୋଗାଣ ଅଧିକାରୀ, ସ୍ଥାନୀୟ ବିଧାୟକ, ତହସିଲଦାର, ଥାନା ଅଧିକାରୀ ଓ ସରପଞ୍ଚଙ୍କୁ ଗ୍ରାମବାସୀ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ମୁଁ ସଭାପତି ହିସାବରେ ଏ ଗୋଦାମ ଗୃହ ବିଷୟରେ କିଛି କହୁଛି। ଯେଉଁ ରାସ୍ତା ଦେଇକି ଗାଡ଼ି ମଟର ଆସିବ, ଆମର ସେ ଜାଗାଟି ବହୁତ ସଂକୀର୍ଣ୍ଣ। ଏଇ 10 ଚକିଆ 18 ଚକିଆ ଗାଡ଼ି ଆସିଲେ ଆମର ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେବୁ। ତେଣୁ କରି ବାରମ୍ବାର ଆମେ ଉପରିସ୍ଥ ଅଫିସରମାନଙ୍କୁ ଏ ବିଷୟରେ ନିବେଦନ କରିଛୁ। ସ୍ଥାନୀୟ ତହସିଲଦାର ଆଉ ସରପଞ୍ଚ, ବିଧାୟକ ବାବୁ ଆଉ କଲେକ୍ଟର, ସବ୍ କଲେକ୍ଟର ଆଉ MD ଆଉ ଜଣେ କମିଶନର, ଏଇମାନଙ୍କ ପାଖେ ଆମେ ଆପତ୍ତି କରିଛୁ। ଏଇ ଆପତ୍ତି କରିବା ସତ୍ତ୍ୱେ ଏହାର କିଛି କାର୍ଯ୍ୟକାରୀ ହେଉନି। ଯଦି କିଛି କାର୍ଯ୍ୟକାରୀ ନ ହୁଏ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।
ଆଜ୍ଞା, ଏଠି ସିଏ କାହିଁକି ଗୋଦାମ ଘର କରୁଛନ୍ତି? ଆମେ ଚାରିଆଡ଼େ ସମସ୍ତଙ୍କୁ ଯାଇକି କହିସାରିଲୁଣୁ। ସରପଞ୍ଚଙ୍କୁ କହିଲୁ, ତହସିଲଦାରଙ୍କୁ କହିଲୁ, ଏମ୍ଏଲ୍ଏଙ୍କୁ କହିଲୁ, କଲେକ୍ଟରଙ୍କୁ କହିଲୁ, ସମସ୍ତଙ୍କୁ କହିଲୁ। ତା ଫଳରେ ସେ ଏଠି ଆସିକି କାମ ଆରମ୍ଭ କରୁଛନ୍ତି। ଯଦି କାମ ଆରମ୍ଭ ସିଏ କରୁଛନ୍ତି, କାଲିଠାରୁ ଏଠିକି ଯଦି ସିଏ ଆସନ୍ତି, କୋଷ ବାଡ଼ିଆ ଦେବୁ। ତେଣିକି ଯାହା ହବ ହବ, ଆଉ କାହା ପାଖକୁ ଯିବାର ନାହିଁ କି ରାଜରାସ୍ତା ଇଏ ଯେଉଁ କହିଲେଣି, ରାଜରାସ୍ତାକୁ କ'ଣ ଯିବୁ? ଏଇଠି ତ ବାଡ଼େଇକି ସାବାଡ଼ା କରିଦେବୁ, ସିଏ କାଳେ ପଳେଇବେ।
କରିବାର କାରଣ ହେଉଛି, ଯେଉଁ ଜାଗାରେ ବର୍ତ୍ତମାନ ଗୋଡାଉନ୍ ତିଆରି ହେବା ପାଇଁ ଯାଉଛି, ସେ ସୁଆଁଳର ବ୍ୟାପକ କ୍ଷତି ହେବ। ପ୍ରାୟ ଏ ଜାଗାରେ ଘର ହେଲେ ଆମର 5 ବାଟି ସମ୍ପତ୍ତି ବର୍ତ୍ତମାନ ମୂଲ୍ୟହୀନ ହେଇଯିବ। ପାଣି ଯିବାର ସ୍ପୋର୍ସଟା ବନ୍ଦ ହେଇଯିବ। ପାଣି ଏଠି ପାଣି ଯଦି ଆମେ ଯେଉଁ ସୋଠ କରିଥିଲୁ, ସୋଠ ଉପରେ ହିଁ ସେ ଜାଗା ନେଇଛନ୍ତି। ତେଣୁ ଏ ଜାଗାରେ ଘରବାରି ହେଲେ ପାଣି ଆଉ ତଳକୁ ମୋଟେ ଖସିବାର ଚାନ୍ସ ନାହିଁ। ନଈରେ ନଈରେ ପାଣି ଯିବ, ସିଆଡ଼େ ଯିବ, ତେଣୁ ଆମ ଜମିତକ ନଷ୍ଟ ହେଇଯିବ।
ସୁଆଁଳ ଗ୍ରାମରେ ଯେଉଁ ପିଜି ଗୋଦାମ କରୁଛନ୍ତି ଆମର ଏ ମନୋଜ କୁମାର ରଥ, ସେ ଜାଗାକୁ ଆସିବାକୁ ହେଲେ ଯେଉଁ ରାସ୍ତାଟାରେ ଆମର ଗାଡ଼ି ମଟର ସବୁ ଯିବା ଆସିବା କରିବ, ସେଇଟା ଗୋଟେ ମାନେ ଗାଁର ଦାଣ୍ଡଟା। ସେ ଦାଣ୍ଡରେ କିନା ଦୁଇ ପାର୍ଶ୍ୱରେ କିନା ରହୁଛି ଆମର ଘର, ଯେଉଁଟାକି ମଝିରେ ଗୋଟେ ଅଛି କି କୂଅଟେ, ତା ପାଖରେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି। ସେ ଜାଗାଟା ପୁରା ସଂକୀର୍ଣ୍ଣ। ତାପରେ ପଛପଟୁ ଯେତେବେଳେ ଯେଉଁଠି ଗାଁକୁ ଏଣ୍ଟ୍ରି କରିବା, ସେଠି ବି ଟର୍ଣ୍ଣିଂ ରହୁଛି।
ଅଭିଯୋଗକୁ ନେଇ ନିଗମ ଅଧ୍ୟକ୍ଷଙ୍କ ଚିଠି ଅନୁଯାୟୀ ସିଭିଲ ସପ୍ଲାଏ ଅଫିସର ଜାଗା ପରିଦର୍ଶନରେ ଯାଇ ରାସ୍ତାଟିକୁ ରିଜେକ୍ଟ କରିଦେଇଥିଲେ। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ନିଜର ସ୍ୱାର୍ଥ ସାଧନ ପାଇଁ ଗୋଦାମ ଗୃହ ନିର୍ମାଣକୁ ସମର୍ଥନ କରିଆସୁଛନ୍ତି। ଏନେଇ ଗ୍ରାମର ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯଦି ଆଗାମୀ ଦିନରେ ଏହି ସମସ୍ୟାର ସୁବିଚାର ନ କରାଯାଏ, ତେବେ ଗ୍ରାମବାସୀ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବା ସହ ରାଜରାସ୍ତାରେ ଧାରଣା ଦେବେ ବୋଲି ଗ୍ରାମବାସୀ ପ୍ରମୁଖ ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ବିଭାଗ ତଥା ପ୍ରଶାସନ କିଭଳି ସୁଆଁଳ ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଉଛନ୍ତି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।